ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ରାତ୍ର ସମୟରେ ନାଗପାଳ ନୁଆସାହି ଗ୍ରାମରୁ ଏକ ବିଷାକ୍ତ 4 ଫୁଟ ଲମ୍ବର ଚନ୍ଦ୍ରବଡା ସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଉଦଳା ଥାନା ଅଧିନସ୍ଥ ନାଗପାଳ ନୁଆସାହି ଗ୍ରାମର ଭାଗିରଥି ଜେନାଙ୍କ ବାଡ଼ରେ ଥିବା ଜାଲରେ ଏକ ସାପ ଲାଗି ରହିଥିବାର ଦେଖି ରାତ୍ର ସମୟରେ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ଉଦଳା ବନ ବିଭାଗର କାର୍ଯ୍ୟରତ ଫରେଷ୍ଟର ଅଙ୍କୁର ମହାଳିକ ସୂଚନା ପାଇ ନିଜର କାର୍ଯ୍ୟରତ କର୍ମଚାରୀ ଅନନ୍ତ ନାରାୟଣ ଚୌଧୁରୀ ଓ ଉଦଳା ବନ ବିଭାଗରେ କାର୍ଯ୍ୟରତ ଅନ୍ୟ ଜଣେ ସହଯୋଗୀଙ୍କୁ ଜାଲରେ ଲାଗିଥିବା ସାପଟିକୁ ଉଦ୍ଧାର କରିବାକୁ ପଠାଇଥିଲେ। ତେବେ ଦୁଇ କର୍ମଚାରୀ ନାଗପାଳ ନୁଆସାହି ଗ୍ରାମରେ ପହଞ୍ଚି କୌଶଳ କ୍ରମେ ଜାଲରେ ଲାଗିଥିବା ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ସଂଗୃହୀତ ଜଙ୍ଗଲରେ ନେଇ ଛାଡ଼ି ଦେଇଥିବା ସୂଚନା ହସ୍ତଗତ ହୋଇଛି। ଉଦ୍ଧାର ହୋଇଥିବା ସାପଟିର ଲମ୍ବ 4 ଫୁଟ ହେବ ଓ ଏହା ଏକ ଚନ୍ଦ୍ରବଡା ସାପ ବୋଲି ଉଦଳା ବନ ବିଭାଗ କର୍ମଚାରୀ ସୂଚନା ପ୍ରଦାନ କରିଥିବା ବେଳେ ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ନେଇ ଛାଡ଼ି ଦେଇଥିବାରୁ ଉଦଳା ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମରେ ପ୍ରଶଂସା କରାଯାଇଛି।